ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିର ଛାତ୍ର। ଏହା ପୂର୍ବରୁ ସେମାନେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ଭିଏସ୍ଏସ୍ୟୁଟି ଷ୍ଟୁଡେଣ୍ଟ ସାଟେଲାଇଟ୍ ଟିମ୍ ସହିତ ଇସ୍ରୋର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜି ସେମାନେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଭେଟି ନିଜର ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବେ। ଆଉ ଏଥିପାଇଁ ଦିଲ୍ଲୀରେ ଅଛନ୍ତି ବୁର୍ଲାର 10 ଜଣ ଛାତ୍ର।
ସବୁଠୁ ବଡ଼ ମୋ ପାଇଁ ମନକୁ ଛୁଇଁଲା ଭଳିଆ କଥା ଥିଲା, ଏ ସବୁ ପିଲାମାନେ ଓଡ଼ିଶାର ମଧ୍ୟବିତ୍ତ ପରିବାରର ପିଲା, ସାମାନ୍ୟ ଘରର ପିଲା, ମେଧାବୀ ପିଲାମାନେ ଯେଉଁ କଥା ଭାବିଲେ, ପାଠ ପଢ଼ୁ ପଢ଼ୁ ଭାବିଲେ ଯେ ହୀରାକୁଦ ଡ୍ୟାମ୍ର ସିଲ୍ଟେସନ୍ ସମ୍ପର୍କରେ ଆମେ ସମାଧାନ ବାହାର କରିବା ଦରକାର। ଏଇଟା ହିଁ ତ ପଢ଼ାର ମୂଳ ଉଦ୍ଦେଶ୍ୟ ହେବା କଥା। ବିଜ୍ଞାନ ଏଇଟା ହିଁ ତ ମୂଳ ଲକ୍ଷ୍ୟ ପୁରା କରିବା ଦରକାର ବିଜ୍ଞାନର।